ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଆଉ ଏକ ଭିଡ଼ିଓକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ଉତ୍କଳ ଦିବସ ଉପରେ ଏକ ସୁନ୍ଦର ଭାଷଣ ଦେଖିବା। ତେବେ ଚାଲନ୍ତୁ ଆମର ଭାଷଣଟିକୁ ଆରମ୍ଭ କରିବା। ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଜଣାଥିବ ଯେ ଆଜି ଆମେ ସମସ୍ତେ ଏଠାରେ ଉତ୍କଳ ଦିବସ ପାଳନ କରିବା ଅବସରରେ ଏକତ୍ରିତ ହୋଇଛନ୍ତି, ଯାହାକି ଓଡ଼ିଶା ରାଜ୍ୟର ପ୍ରତିଷ୍ଠା ଦିବସ। ଏହି ଦିନଟି ଓଡ଼ିଶା ରାଜ୍ୟ ଗଠନର ଐତିହାସିକ ଘଟଣାର ସ୍ମୃତିଚାରଣ କରିଥାଏ, ଯାହା 1936 ମସିହା ଏପ୍ରିଲ 1 ତାରିଖରେ ଘଟିଥିଲା। ଏହି ଦିନ ଓଡ଼ିଶା ଏକ ସ୍ୱାଧୀନ ପ୍ରଦେଶ ଭାବରେ ତା'ର ଅସ୍ତିତ୍ୱକୁ ଫେରି ପାଇଥିଲା, ଯାହାକି ପୂର୍ବରୁ ବଙ୍ଗ ପ୍ରଦେଶର ଏକ ଅଂଶ ଥିଲା। ତେଣୁ ଏହି ଦିନଟି କେବଳ ଓଡ଼ିଶାବାସୀଙ୍କ ପାଇଁ ନୁହେଁ, ବରଂ ସମଗ୍ର ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଏହା ସମସ୍ତଙ୍କୁ ଆମର ସାଂସ୍କୃତିକ ଐତିହ୍ୟ ଓ ଐତିହାସିକ ସଂଘର୍ଷର କଥାକୁ ମନେ ପକାଇଥାଏ। ଉତ୍କଳ ଶବ୍ଦର ଅର୍ଥ ହେଉଛି ଉତ୍କୃଷ୍ଟ ଭୂମି। ଓଡ଼ିଶା ଶତାବ୍ଦୀ ଶତାବ୍ଦୀ ଧରି ତା'ର ସଂସ୍କୃତି, କଳା ଏବଂ ସାହିତ୍ୟ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି। ଓଡ଼ିଶାର ଲୋକମାନେ ସେମାନଙ୍କର ରାଜତ୍ୱ ପାଇଁ ଅନେକ ସଂଘର୍ଷ ମଧ୍ୟ କରିଛନ୍ତି। 1936 ମସିହାର ଏହି ଦିନଟିରେ ଓଡ଼ିଶାକୁ ବଙ୍ଗଳାରୁ ପୃଥକ କରି ଏକ ସ୍ୱାଧୀନ ରାଜ୍ୟ ଭାବରେ ପ୍ରତିଷ୍ଠିତ କରାଯାଇଥିଲା ଏବଂ ସେବେଠାରୁ ଏହି ଦିନଟି ଓଡ଼ିଶା ପାଇଁ ଗର୍ବର ପ୍ରତୀକ ହୋଇଆସିଛି। ଏହି ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ସଂସ୍କୃତି, ଭାଷା ଏବଂ ପରମ୍ପରାକୁ ସମ୍ମାନିତ କରିବା ଏବଂ ବିଶ୍ୱ ସମ୍ମୁଖରେ ପ୍ରଦର୍ଶନ କରିବା। ଓଡ଼ିଶାର ଏକ ସମୃଦ୍ଧ ସଂସ୍କୃତି ଅଛି। ବିଭିନ୍ନ ଶାସ୍ତ୍ରୀୟ ନୃତ୍ୟ, ସଙ୍ଗୀତ, କଳା ଏବଂ ସ୍ଥାପତ୍ୟ ଏହାର ବିବିଧ ଐତିହ୍ୟକୁ ଅବଦାନ ରଖିଛି। ଓଡ଼ିଶାର ପ୍ରସିଦ୍ଧ ରଥଯାତ୍ରା ଏବଂ ଅନ୍ୟାନ୍ୟ ପର୍ବପର୍ବାଣି, ଓଷାବ୍ରତ, ଏହାର ସୁନ୍ଦର ମନ୍ଦିର ଏବଂ ଏହାର କାବ୍ୟିକ କଳା ଏହାକୁ ଏକ ଅନନ୍ୟ ପରିଚୟ ପ୍ରଦାନ କରିଛି। ଓଡ଼ିଶା ଐତିହାସିକ ଭାବେ ବହୁ ପ୍ରତିଷ୍ଠା ଲାଭ କରିଛି ଏବଂ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ଏବଂ ଓଡ଼ିଶାର ବିକାଶରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଥିବା ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କ ସମେତ ଅନେକ ମହାନ ନେତାଙ୍କୁ ଜନ୍ମ ଦେଇଛି। ଆମେ ଭୁଲିଯିବା ଉଚିତ ନୁହେଁ ଯେ ଓଡ଼ିଶାର ଲୋକମାନେ ସେମାନଙ୍କ ରାଜ୍ୟକୁ ଆତ୍ମନିର୍ଭରଶୀଳ କରିବା ପାଇଁ ପ୍ରୟାସ କରିଛନ୍ତି ଏବଂ ଅନେକ ସଂଘର୍ଷ ପାଇଁ ଲଢ଼ିଛନ୍ତି ମଧ୍ୟ। ଆଜି ଏହି ଦିନଟି ଆମକୁ ମନେ ପକାଇ ଦିଏ ଯେ ଆମକୁ ସର୍ବଦା ଆମର ରାଜ୍ୟ ଏବଂ ସଂସ୍କୃତିକୁ ନିରାପଦ ରଖିବାକୁ ପଡ଼ିବ। ଉତ୍କଳ ଦିବସ ଆମକୁ ଏକତା, ସାଂସ୍କୃତିକ ଐତିହ୍ୟ ଏବଂ ସ୍ୱାବଲମ୍ବନର ଭାବନାକୁ ଆହୁରି ଗମ୍ଭୀର କରିବାର ବାର୍ତ୍ତା ଦିଏ। ତେଣୁ ଆମେ ସମସ୍ତେ ଏହି ବିଶେଷ ଦିନଟିକୁ ପ୍ରେରଣା ଭାବରେ ଗ୍ରହଣ କରିବା ଉଚିତ ଏବଂ ଆମ ରାଜ୍ୟର ସମୃଦ୍ଧି ଏବଂ ବିକାଶରେ ଯୋଗଦାନ କରିବା ଆବଶ୍ୟକ। ତେବେ ଯାଇ ଆମ ଉତ୍କଳ ପ୍ରଦେଶ ତା'ର ସ୍ୱତନ୍ତ୍ରତାକୁ ବଜାୟ ରଖିବାରେ ସକ୍ଷମ ହେବ। ଏଇଠି ମୋ ବକ୍ତବ୍ୟରେ ପୂର୍ଣ୍ଣଚ୍ଛେଦ ଦେଇ ରହୁଛି। ଧନ୍ୟବାଦ।